ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କିଛିଦିନ ବ୍ୟବଧାନରେ ପୁଣି ଶୀତ ଦେଖିବାକୁ ମିଳିଛି। ବିଶେଷ କରିକି ଗୁରୁଣ୍ଡିଆ, ଲହୁଣୀପଡ଼ା, ବରସୁଆଁ ଅଞ୍ଚଳରେ ଶୀତର ପ୍ରଭାବ ଟିକିଏ ଅଧିକ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଲୋକେ ପ୍ରାତଃ ଭ୍ରମଣ ସହ ନିଆଁ ପୁଆଉଥିବା ଦେଖିବାକୁ ମିଳିଛି। ଗଛପତ୍ରରେ ଶିଶିର ବିନ୍ଦୁ ସାଙ୍ଗକୁ ଫୁଲର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଶୀତ ଦେଖିବାକୁ ମିଳିଛି। ଏ ବର୍ଷ ଟିକେ ବିଳମ୍ବରେ ଶୀତ ଆସିଥିବାରୁ ତଥାପି ଶୀତ ପଡ଼ିଛି। ପୂର୍ବରୁ କୁହୁଡ଼ି ପଡ଼ିଯାଇଥିଲା, ଏବେ ଶୀତ ପଡ଼ିଛି। ଆଉ ଶୀତ ଛଡ଼ାଇବାକୁ କିଏ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି, କିଏ ନିଆଁ ତାପି ହେଉଛି, କିଏ ଚା ପିଉଛି। ତା ଭିତରେ ପରିବେଶ ମଧ୍ୟ ସୁନ୍ଦର ଦେଖାଯାଉଛି।
ଥଣ୍ଡା ଏ ବର୍ଷ ଆମର ଏଇ ବ୍ରାହ୍ମଣୀ ନଦୀ କୂଳ ବଣେଇ ପାହାଡ଼ ଅଞ୍ଚଳରେ ଏ ବର୍ଷ ଥଣ୍ଡା ବାତ୍ୟା ପରେ ପରେ ବର୍ତ୍ତମାନ 4-5 ଦିନ ହେଲା ଭୀଷଣ ଭାବରେ ଥଣ୍ଡା ଆସିଛି। ଥଣ୍ଡା ସାଙ୍ଗରେ କୁହୁଡ଼ି ଅଛି। କୁହୁଡ଼ି ବର୍ତ୍ତମାନ ଆଉ ଥଣ୍ଡାକୁ ଛଡ଼ାଇବା ପାଇଁ ଲୋକମାନେ କିଏ ଫୁଟବଲ ଫିଲ୍ଡରେ ଯାଇ ବ୍ୟାୟାମ କରୁଛି, କିଏ ନିଆଁ ତାପୁଛି, କିଏ ଚା ଦୋକାନରେ ବସି 3-4 ଜଣ ସାଙ୍ଗ ବସିକି ତ ଗପସପ କରୁଛନ୍ତି। ଥଣ୍ଡାର ପ୍ରଚୁର ମଜା ନେଉଛନ୍ତି ଲୋକମାନେ।
ଶୀତ ବସ୍ତ୍ର ତ ପୁରା ବହୁତ, ଜ୍ୟାକେଟ୍ ସବୁ ଟୋପି ପିନ୍ଧି ସବୁ ନିଆଁ ଚାପି ହେଉଛୁ ଥଣ୍ଡାରୁ ଇଏ ପାଇବା ପାଇଁ। ଆଉ ବହୁତ ଜୋରରେ ଥଣ୍ଡା ପଡ଼ିଯାଇଛି। ଏ ଥଣ୍ଡାକୁ ଆମେ ଇଏ କରିବାକୁ କେତେକ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ନିଆଁ ଚାପି ହେଉଛୁ, ଏମିତି ଇଏ ହେଇକିରି ଥଣ୍ଡାକୁ ବହୁତ ଅନୁଭବ କରୁଛୁ ଯେ ବହୁତ ଜୋରରେ ଥଣ୍ଡା ହେଉଛି, ବହୁତ ତ ଲେଟ୍ରେ ଥଣ୍ଡା ଆସିଲା।
ଏବେ ମଝିରେ ଟିକେ କମିଯାଇଥିଲା, ଏବେ ପୁଣି ଆଉ ଥରେ ଯେଉଁ ଥଣ୍ଡା ବଢ଼ିଗଲା। ବଢ଼ିଗଲା ପରେ ମାନେ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ରାତିରେ ଶୋଇଲା ବେଳକୁ ବି କଷ୍ଟ ହେଉଛି। ତେଣୁ ବାଧ୍ୟ ହେଇକରି ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁ ଉଠି ପଡ଼ୁଛନ୍ତି। ଉଠି ପଡ଼ିକିରି ଘୋଡ଼େଇ ଘୋଡ଼ା ହେଇକିରି, କିଏ ପିନ୍ଧିକିରି, ଯାହାର ଶୀତବସ୍ତ୍ର ଅଛି ସେମାନେ ପିନ୍ଧିକିରି ବାହାରେ ବୁଲୁଛନ୍ତି ଥଣ୍ଡାକୁ କଟେଇବା ପାଇଁ। ମଝିରେ ମଝିରେ ଯେଉଁଠି ପାରୁଛନ୍ତି ନିଆଁ ଫିଆଁ ଜାଳିକିରି, ନିଆଁ ଜାଳିକିରି ତାକୁ ସେକି ହେଉଛନ୍ତି। ଚା ଫା ପିଇକିରି ପେଟ ଗରମ ହେଉ ପଛେ ତାକୁ ବି ସମୟ କଟଉଛନ୍ତି। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏମିତି କଟିକିରି ସମୟଟାକୁ କଟଉଛନ୍ତି।
ଶୀତର ସକାଳର ପରିବେଶଟା କେମିତି? ବହୁତ ସୁନ୍ଦର।
ସକାଳର ପରିବେଶଟା ଅତି ସୁନ୍ଦର। ଯେତେବେଳେ କୁହୁଡ଼ି ମାରି ଦେଉଛି, କୁହୁଡ଼ିରେ ଆହୁରି ସୁନ୍ଦର ଦେଖାଯାଉଛି। ତାପରେ କାକର ପଡ଼ୁଛି, ଠପ ଠପ ପାଣି ପଡ଼ୁଛି, ଗଛ ଉପରୁ ପାଣି ପଡ଼ୁଛି ବା ଫୁଲ ତୋଳିଲା ବେଳକୁ ଫୁଲରୁ ଯେଉଁ ପାଣି ପଡ଼ୁଛି, ହାତ ଗୋଡ଼ କାଲୁଆ ମାରିଯାଉଛି।
ବଣେଇ ହଉ, ଗୁରୁଣ୍ଡିଆ ହଉ, ଲହୁଣୀପଡ଼ା ହଉ, ଏ ଅଞ୍ଚଳରେ କୁଇଡ଼ା ହଉ କି ଟେନ୍ସା ହଉ, ସେମାନେ ସେଠି ଏତି ବେଶୀ ଥଣ୍ଡା ଅନୁଭୂତ। ତଥାପି ବିଳମ୍ବରେ ହେଲେ ଥଣ୍ଡା ଆରମ୍ଭ ହୋଇଯାଇଛି। ଆଗକୁ ବି ସମ୍ଭାବନା ଅଛି ଅଧିକ ଥଣ୍ଡା ପଡ଼ିବାର। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।